କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବ୍ଲକ ଯାଜକ ସମିତି ପକ୍ଷରୁ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ଏନ୍ଏସିର କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଦିନ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପ୍ରଥମେ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲା ଯୁବ ଯାଦବ ସମାଜର ସଭାପତି ପାନ୍ନାଲାଲ ବେମାଲ ସ୍ୱାଗତ ଭାଷଣ ଦେଇଥିଲେ। କେସିଙ୍ଗା ବ୍ଲକ ଯାଦବ ସମିତି ପକ୍ଷରୁ ଧର୍ମଗଡ଼ ବିଧାୟକଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯାଦବ ସମାଜର କୌଳିକ ବୃତ୍ତି ଗୋ ପାଳନକୁ ଗୁରୁତ୍ୱ ଦେଇ ବିଧାନସଭାରେ ଆଗତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଧର୍ମଗଡ଼ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ନୂତନ ରେଳ ପ୍ରକଳ୍ପ ସ୍ଥାପନା କରିବା ସହିତ ସମାଜର ମଙ୍ଗଳ କାମ ଓ ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରେ ରାସ୍ତା ନିର୍ମାଣ, ବ୍ରିଜ ନିର୍ମାଣ, ଗରିବଙ୍କ ସୁବିଧା ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଶିକ୍ଷା ଓ କୃଷିକୁ ଗୁରୁତ୍ୱ ଦେବା ପାଇଁ ଏହି ସ୍ୱାଗତ ସଭାରେ ବିଧାୟକ ମୌଷଧି ବାଗ ଆଲୋକପାତ କରିଥିଲେ। ଏଥିରେ ଯାଦବ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀ, ବ୍ଲକ ଯାଦବ ସମିତି ସଭାପତି ଯୁଧିଷ୍ଠିର ଗୌଡ଼, କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ ଓ ପୂର୍ବତନ ଉତ୍କଳ ଯାଦବ ସମାଜର ଉପସଭାପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ବହୁତ ଆନନ୍ଦିତ ଯେ କେସିଙ୍ଗା ବ୍ଲକର ଯାଦବ ସଂଗଠନ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ ପାଖରେ ବହୁତ କୃତଜ୍ଞ ଅଟେ।
ତ ଆପଣ ଯେହେତୁ ଯାଦବ ସମାଜରୁ ମାନେ ଗୋଟେ ବିଧାୟକ ଭାବରେ ଆପଣ ନିର୍ବାଚିତ ହେଲେ, ତ ଯାଦବ ସମାଜ ପାଇଁ କ'ଣ କିଛି କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ବିଧାୟକ ଟିକଟ ପ୍ରଦାନ କଲେ ଏବଂ ମୁଁ ଧନ୍ୟବାଦ ଦେବି ଆମର ଯାଦବ ସଂଗଠନକୁ, ସେମାନେ ମଧ୍ୟ ସହଯୋଗ କଲେ ମୋତେ ବିଧାୟକ ରୂପେ ଉତ୍ତୀର୍ଣ୍ଣ କରିଥିବାରୁ। ମୁଁ ଆଗାମୀ ଦିନରେ ଆମର ଯାଦବ କୂଳର କୌଳିକ ବୃତ୍ତି ଗୋପାଳନ, କେମିତି ଗୋପାଳନରେ ଉନ୍ନତିକରଣ ହେବ, ତା ଉପରେ ମୁଁ ବିଶେଷ ଗୁରୁତ୍ୱ ଦେବି।
କେସିଙ୍ଗା ବ୍ଲକ ଯାଦବ ସମିତିର ସାଧାରଣ ସମ୍ପାଦକ ଘନଶ୍ୟାମ ଗହିର ମଞ୍ଚ ପରିଚାଳନା କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।